ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଟିଲ୍ ଶ୍ରିୟାନୀ ଚ୍ୟାନେଲକୁ ସ୍ୱାଗତମ। ଆଜି ହେଉଛି ଶନିବାର, 7 ଜାନୁଆରୀ 2023। ଶ୍ରିୟାନୀ ଏବେ ସନ୍ଧ୍ୟାବେଳେ ବସି ପାଠ ପଢ଼ୁଛନ୍ତି। ତା ସ୍କୁଲରେ ଆଜି ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସେ ଭାଗ ନେଇଥିଲା ଆଉ ବହୁତ ଭଲ ବି ଡ୍ୟାନ୍ସ ପରଫର୍ମାନ୍ସ କରିଛି। ଧନ, କେଉଁ କେଉଁ ଗୀତ ନାଚିଲ? କେଉଁ ଗୀତ ନାଚିଲ ଆଜି? ମୁଁ ଖାଣ୍ଟି ଓଡ଼ିଆ ଝିଅ। ଆଉ ତମେ ଭିଡ଼ିଓରେ ତ କାହିଁ ଯେଉଁ କାଲି ଖାଣ୍ଟି ଓଡ଼ିଆ ଝିଅ ନାଚିଲ, ଆଉ ଦେଖେଇଲନି ସମସ୍ତଙ୍କୁ, ସମସ୍ତେ ଦେଖିଥାନ୍ତେ।
ମାମା ଛାଡ଼ିଥିଲେ।
ମାମା ଛାଡ଼ିଥିଲେନି। ଆଉ ତା ମନ ବି ଟିକେ ଦୁଃଖ, କାହିଁକିନା ଆର ଶନିବାର ଥିଲା 31st night, ଆମେ ସମସ୍ତେ ଭଦ୍ରକରେ ଥିଲୁ, ଏନ୍ଜୟ କରୁଥିଲୁ ଆଉ ମଜାମସ୍ତି ବି କରୁଥିଲୁ। କିନ୍ତୁ ଆଜି ତ ସବୁ ଆଉ ଫେରେ ପଳେଇ ଆସିଲେଣି। ସେ ଶ୍ରିୟାନୀ ମନ ଟିକେ ଦୁଃଖ। ଯାଅ, ତାର ଆଜି ସ୍କୁଲ ଯାଇକି ସବୁ ନାଚ କୁଦ କରିକି ଆସିଛି। ଆଉ ଉଡ଼େଇ ଦେଇଛ? କେମିତି ଉଡ଼େଇଲ? କେଉଁ ଗୀତ ନାଚିଲ? ଆଉ ଖାଣ୍ଟି ଓଡ଼ିଆ ଝିଅ, ତମେ ଯେଉଁ ଗୀତ ନାଚିଛ, ଆଉ ମୁଁ ଲଗେଇଦେମି, ଟିକେ ନାଚିକି ଦେଖେଇବ ନା ସମସ୍ତଙ୍କୁ? ଦେଖେଇବ ତ? ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ। ଆଉ ଲିଟିଲ୍ ଶ୍ରିୟାନୀ ତ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଟିକେ ସେ ତାଙ୍କର ଯାହା ଅଛି ହୋମୱାର୍କ କରି ସାରନ୍ତୁ। ମୁଁ ଆପଣଙ୍କୁ ସେ ଯେଉଁ ଖାଣ୍ଟି ଓଡ଼ିଆ ଝିଅ ନାଚିଛି, ଆପଣଙ୍କୁ ଟିକେ ତା ସହିତ ଟିକେ ଦେଖେଇବି। ଆଉ ତାପରେ ଆମେ ଫେରେ, ହଁ, ଏଇଠି ଆଉ ଟିକେ ପରେ ନାଚିବା ଆଉ। ଓକେ, ହଉ। ଦେଖନ୍ତୁ ସାଙ୍ଗମାନେ, ଏଟା ବଡ଼ ଝିଅଟେ ହେଇଗଲାଣି, କେତେ ବଡ଼ ଝିଅଟେ। ସ୍କୁଲରେ ଫାଷ୍ଟ ହେଉଛି, ନାଚରେ ବି ଭଲ ନାଚୁଛି, କିନ୍ତୁ ରାଗିକି ଶୋଇଛି। କହୁଛି ମୁଁ ଚକୋଲେଟ୍ ଖାଇମି, କୁରକୁରେ ଖାଇମି। ଏଇସବୁ ଜିନିଷ କ'ଣ ଖାଇବା କଥା? ନଦେଲାରୁ ରାଗି ଯାଇଛି। ଦେଖନ୍ତୁ, ମୁହଁ ଉଠୁ ଦେଖଉନି ଜମାରୁ। ହଁ, ପାଠ ପଢ଼ିବା, ପାଠ ପଢ଼ତେ ପଢ଼ତେ ଯାଇ ଶୋଇପଡ଼ିଲାଣି ଲୁଚିକି। ହଉ ହଉ, ତମେ ବବୁଲସୁ ଆସିବ। ଉଠ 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 ଉଠ, ଜଲ୍ଦି ଉଠ। ଦେଖିପାରୁଥିବେ, ଆଉ ସେ ତାର ଉଠୁନି, ରାଗିକି ଶୋଇଛି। କହୁଛି ମୁଁ ବବୁଲ୍ସ ମୋତେ କାହିଁକି ଦେଲନି, ଚକୋଲେଟ୍ ଦଉନ, କୁରକୁରେ ଦଉନ। ସ୍କୁଲରେ ଛୋଟ ଛୋଟ ଛୁଆ ସବୁ ଜିଦି କରନ୍ତି, ଏଟା ବଡ଼ ଝିଅଟେ କ'ଣ ଜିଦି କରିବା କଥା? ହାଁ, ଜିଦି କରିବା କଥା ନା ବଡ଼ ଝିଅଟେ? ଉଠ, ସମସ୍ତେ ଦେଖୁଛନ୍ତି ରେ, ଛି ଛି। ଉଠ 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 ଉଠ, ନ ଉଠ, ମୁଁ ରଖୁଛି। ଆଉ ତାର ଖୁସି ତାଙ୍କର ଯାଇକି କଫି ବନେଇକି ଆଣିସାରିଲେଣି। କ'ଣ ଆଣିଛ? କଫି ସହିତ ବିସ୍କିଟ୍। ଏଟା ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଥିବେ କେତେଟା, 7:35 ସନ୍ଧ୍ୟା ହେଲାଣି। ମୋତେ ଏବେ ଆଣି ଦେଉଛି କଫି ଆଉ ବିସ୍କିଟ୍। କେତେବେଳେ ଫେରେ ଡିନର୍ କରିବୁ? ହଁ, ତମେ କ'ଣ ଖାଇଲ? କ'ଣ ଖାଇଲ ତମେ? ଆଉ ମାମା କ'ଣ ତମକୁ ଦେବେ? ହଁ, କ'ଣ ଖାଇବ? ଭୋକ ଲାଗୁନି? କାଇଁ? ଚିକେନ୍ ରୋଲ୍ ଖାଇବ କି? କ'ଣ ଖାଇବ? ଅଣ୍ଡା ଖାଇବ? ହଉ ହଉ, ଖାଇବ ଅଣ୍ଡା। ଆଉ କାଲି, ଆଜି ତ ଶନିବାର। ହଉ, ତମେ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆମେ ଟିକେ କଫି ଆଉ ବିସ୍କୁଟ୍ ଟିକେ ହେଇଯାଉ ସ୍ନାକ୍ସ, ତାପରେ ଫେରେ ନାଇଟ୍ରେ କ'ଣ ହବ। ସଟରଡେ ଅଛି, ସାଧା ତ ହବ, ଦେଖିବା କ'ଣ ତାକୁ ଜଣେଇବି ଆଉ। लिटिल श्रेयानी, तुम अभी क्या कर रहे हो? ये क्या है?
ये चार्ट पेपर बन रहा हूँ, इसलिए मैं ना स्कूल में लूंगा, इसलिए कर रहा हूँ चार्ट पेपर।
कैसे बनाया इसको?
इसको फॉल्स में बनाया हूँ।
फॉल्स में?
हाँ।
और तुमको, तुम तो ये नहीं बनाए हो, तो मामा, तुम्हारा मामा बनाया क्या? तुम्हारा मामा बनाएगा इसको?
हाँ।
कैसे बनाया?
इसका उसके ऊपर अट्ठा लगा दिए और दाल छिपका दिए।
डाली?
नहीं नहीं,
दाल।
हाँ, चावल।
चावल और दाल। अच्छा, तो बढ़िया खूबसूरत लग रहा है।
हाँ। हाँ।
क्या तुम्हारे स्कूल में सबमिट करना है क्या इसको?
हाँ।
कब करेगा?
कल नहीं तो पहर दिन।
परसों।
परसों परसों।
अच्छा, ये सब अच्छा बनाया है। देखो देखो दोस्त, कितना अच्छा से बनाया है श्रियानी। एंड श्रियानी तो ज़्यादा नहीं बना पा रही है, उसका मम्मी और श्रियानी थोड़ा थोड़ा कलर कलर किया है। कितना अच्छे से देखो, ये एक आर्ट का पेपर है और आर्ट का पेपर का में पल्स में बनाया, मतलब पल्स मतलब जो दाल आता है, तो दाल में अट्ठा पेस्टिंग करके इसको बनाया है। इस स्कूल में इसका LKG है, वो इसमें सबमिट करना है मंडे, और इसका एग्ज़ाम शुरू होने वाला है, तो इसलिए अभी श्रियानी कलर दे रहा है। और उसका मम्मी जो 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 बड़ा बड़ा काम है वो नहीं कर पा रही है खुद, तो उसका मम्मी ने बनाया। तो कैसा लगा मुझे ज़रूर बताना कि ये आर्ट आपको कैसा लगता है। ଆଚ୍ଛା ସାଙ୍ଗମାନେ, ଏବେ ଆସନ୍ତୁ ଦେଖିବା ଲିଟିଲ୍ ଶ୍ରିୟାନୀର କିଛିଟା ଡ୍ୟାନ୍ସ।
ଯେଉଁଟା ଆଜି ସ୍କୁଲରେ ସେ ପରଫର୍ମାନ୍ସ କରିଛି। Let's start.
ନମସ୍କାର, ମୁଁ ଲିଟିଲ୍ ଶ୍ରିୟାନୀ। ଆଜି ମୁଁ ଡ୍ୟାନ୍ସ କରିଥିଲି, ସେଇଥିପାଇଁ ଆପଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଟେଇବେ ଆଉ ଭୁଲି।